ଦର୍ଶକ ବନ୍ଧୁ, ଯୁଦ୍ଧ ଯେତିକି ବଢ଼ୁଛି ସେତିକି ଇସ୍ରାଏଲ ବିଭିନ୍ନ ଅଦାଲତ ଦ୍ୱାରା ଧୀରେ ଧୀରେ ଦଣ୍ଡିତ ହେବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଖବର ଦେଇଥିଲେ କି ଆଇସିସିରେ ଇସ୍ରାଏଲ ପାଇଁ କିଛି ନିୟମ ଲାଗୁ କରାଯାଇଛି ଏବଂ ଏନେଇ ଇସ୍ରାଏଲ ଉପରେ ହୋଇଥିବା ଅଭିଯୋଗ, ଯାହାକି ଦକ୍ଷିଣ ଆଫ୍ରିକା କରିଥିଲା, ଏହି ଅଭିଯୋଗକୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ରାୟ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହାର ବିଚାର ତ ଚାଲିବ। କିନ୍ତୁ ସମ୍ଭବତଃ ଏଭଳି କୌଣସି ପ୍ରତିକ୍ରିୟା ଇସ୍ରାଏଲରେ ପଡ଼ୁନଥିବାରୁ ଏଯାବତ୍ ମଧ୍ୟ ଗାଜାପଟ୍ଟି ଉପରେ ଏବଂ ଏବେ ରାଫା ଉପରେ ଇସ୍ରାଏଲର ଲଗାତାର ବମ୍ ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ନେଦରଲାଣ୍ଡର ଏକ କୋର୍ଟ ନେଦରଲାଣ୍ଡ ସରକାରକୁ ଏକ ନିଷ୍ପତ୍ତି ଜରିଆରେ ଶୁଣାଇଛନ୍ତି କି ଏଣିକି ଯେଉଁ ଏଫ-35 ବିମାନ ଇସ୍ରାଏଲ ବ୍ୟବହାର କରୁଛି, ଏହାର କଳପୁର୍ଜା ଯାହାକି ନେଦରଲାଣ୍ଡ ସାଧାରଣତଃ ଭାବରେ ଇସ୍ରାଏଲକୁ ଯୋଗାଇଥାଏ, ଏହା ସମ୍ଭବତଃ ଇସ୍ରାଏଲ ସରକାର ଆଗକୁ ଚାଲି କୋର୍ଟ ଆଦେଶ ଅନୁଯାୟୀ ଇସ୍ରାଏଲକୁ ବିକ୍ରି କରିବେ ନାହିଁ। ଅର୍ଥାତ୍ କୋର୍ଟ ସିଧାସଳଖ ନେଦରଲାଣ୍ଡ ସରକାରକୁ କହିଛି କି ଏଣିକି ଏଫ-35ରେ ବ୍ୟବହାର ହେଉଥିବା କଳପୁର୍ଜା ଇସ୍ରାଏଲକୁ ନେଦରଲାଣ୍ଡ ଦେବ ନାହିଁ। ଏବଂ ସମ୍ଭବତଃ ଯଦି ଏଇ କଥାକୁ ପ୍ରସଙ୍ଗ କରି ଆଲୋଚନା କରାଯାଏ, ତାହେଲେ ଇସ୍ରାଏଲର ଯେଉଁ ଅତୀତ ରହିଛି, ଏହି ଅତୀତ ସହ ଏ ସମ୍ପର୍କ ମଧ୍ୟ ଯୋଡ଼ି ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। କାରଣ ଯେଉଁ ଇସ୍ରାଏଲ ଏଠାରେ ଆଜି ଯୁଦ୍ଧ କରୁଛି, ଏହି ଇସ୍ରାଏଲ ଫିଲିସ୍ତିନୀ ଅଞ୍ଚଳରେ ପ୍ରବେଶ କରିବା ପାଇଁ ଯଦି କାହାର ସବୁଠାରୁ ବେଶୀ ଅବଦାନ ଥିଲା, ସିଏ ଥିଲା ନେଦରଲାଣ୍ଡର। 1947ରେ ଇସ୍ରାଏଲ ଯେଉଁ ଯୁଦ୍ଧ ପାଲେଷ୍ଟାଇନ ସହ କରିଥିଲା, ଏଥିରେ ଯେଉଁଭଳି ଟଙ୍କା ପଇସାର ସାହାଯ୍ୟ ଯଦି କିଏ ସବୁଠାରୁ ଅଧିକ ଇସ୍ରାଏଲକୁ କରିଥିଲା, ସେ ନେଦରଲାଣ୍ଡ ଥିଲା। ଏକ ନେଦରଲାଣ୍ଡର ବ୍ୟକ୍ତି ଯିଏକି ପାଲେଷ୍ଟାଇନର ଭୂମିରେ ଇସ୍ରାଏଲର ନିହ ଖୋଳିଥିଲା, ଅର୍ଥାତ୍ ଯାହାକୁ ଆଜି ତେଲ ଆଭିଭ ବୋଲି କୁହାଯାଉଛି, ଏହି ତେଲ ଆଭିଭର ଅଞ୍ଚଳକୁ ନେଦରଲାଣ୍ଡର ଜଣେ ବ୍ୟାପାରୀ ଏହି ଅଞ୍ଚଳକୁ ପ୍ରଥମେ ନିଜ ଅକ୍ତିଆରକୁ ଆଣିବା ପରେ ଏଠାରେ ଇହୁଦୀ ବିସ୍ତାରୀକରଣର ପୁରାପୁରି ଦ୍ୱାର ସେଇଦିନଠାରୁ ଖୋଲିଥିଲା ବୋଲି ଜଣାପଡ଼ିଛି। ଅତି ବିଚିତ୍ର ପ୍ରସଙ୍ଗ ରହିଛି ପାଲେଷ୍ଟାଇନ ଭୂମିରେ ଇସ୍ରାଏଲର ଜନ୍ମ ଏବଂ ଧୀରେ ଧୀରେ ଏହାର ବିସ୍ତାରୀକରଣ, ଏବଂ ଏମିତି ବିସ୍ତାରୀକରଣ ଯେ ନିଜ ଅଞ୍ଚଳକୁ ପାଇବା ପାଇଁ ଆଜି ପାଲେଷ୍ଟାଇନରେ ଇସ୍ରାଏଲ ବିରୋଧୀ ଗୋଷ୍ଠୀ ସକ୍ରିୟ ହୋଇ ଲଗାତାର ଅକ୍ଟୋବର 7 ତାରିଖରୁ ଯୁଦ୍ଧରେ ମାତିଛନ୍ତି। ବଡ଼ ବିଚିତ୍ର ଇତିହାସ ରହିଛି ଇସ୍ରାଏଲର ଏବଂ ଏଥିନେଇ ନେଦରଲାଣ୍ଡର ବ୍ୟାପକ ଯୋଗଦାନ ରହିଥିବା ବେଳେ ସେଇ ନେଦରଲାଣ୍ଡ ଏବେ ଇସ୍ରାଏଲକୁ ଏଭଳି ଏକ ପରିସ୍ଥିତି ଭିତରେ ଏଫ-35ର କଳପୁର୍ଜା ଯୋଗାଇବ ନାହିଁ, ଆପାତତଃ ନେଦରଲାଣ୍ଡର ଏହି କୋର୍ଟ ଏକ ରକମ ଫଇସଲା ଦେଇଛି। ଯୁଦ୍ଧକୁ ଦେଖି ନେଦରଲାଣ୍ଡରେ ମାନବ ଅଧିକାର କର୍ମୀ ଥିବା ଏକ ସଂଗଠନ ଏକ ପିଟିସନ ଦାୟର କରିଥିଲା ଏବଂ ଏହି ସଂଗଠନ କହିଥିଲା କି ମାନବାଧିକାର ଯେଉଁଭଳି ଭାବରେ ସେଠାରେ ଉଲ୍ଲଂଘନ କରାଯାଉଛି, ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ଇସ୍ରାଏଲ ଉପରେ ଯେଉଁ ମଧ୍ୟବର୍ତ୍ତୀକାଳୀନ ନିଷ୍ପତ୍ତି ଶୁଣାଇଛନ୍ତି, ଏଭଳି ଆଧାରରେ ଏହାକୁ ଲଗାତାର ଯୁଦ୍ଧାସ୍ତ୍ର ବ୍ୟବହାର କରିବା ପାଇଁ ଯେଉଁ କଳପୁର୍ଜାର ଆବଶ୍ୟକତା ରହିଛି, ଏହାକୁ ନେଦରଲାଣ୍ଡ ସରକାର ଦେବା ଅର୍ଥ ଅନ୍ତରାଷ୍ଟ୍ରୀୟ ଆଇନରେ ଏକ ପ୍ରକାରର ସଂଘର୍ଷକୁ ସୃଷ୍ଟି କରାଇବା। ତେଣୁ ସମ୍ଭବତଃ କୋର୍ଟ ଏ ଦିଗରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ଏହାକୁ ମାନି ନ୍ୟାୟପାଳିକା ନେଦରଲାଣ୍ଡ ସରକାରକୁ ଆପାତତଃ ଏହି ବାଣୀ ଶୁଣାଇଛନ୍ତି। ଏନେଇ ନେଦରଲାଣ୍ଡର ରକ୍ଷାମନ୍ତ୍ରୀ ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି କି ଏହି ପରିସ୍ଥିତି ଯେଉଁଭଳି ଭାବରେ ବହିଛି, ଏହାକୁ ନିଶ୍ଚିତ ମାତ୍ରାରେ ଯୁକ୍ତିସଙ୍ଗତ ସ୍ତରରେ ଦେଖାଯିବ। ଆଗକୁ ଚାଲି ଏହା ସମାଧାନ କେଉଁଠି ତାହା ମଧ୍ୟ ଖୋଲାଯିବ। କାରଣ ନେଦରଲାଣ୍ଡରେ ଏଫ-35ର କଳପୁର୍ଜାକୁ ନିର୍ମାଣ କରିବା ପାଇଁ ଏକ କମ୍ପାନୀ ରହିଛି, ଯାହାର ମାଲିକାନା ଆମେରିକା ହାତରେ ରହିଛି। ତେଣୁ ନେଦରଲାଣ୍ଡ ବ୍ୟାପାର କଲେ ବି ଆମେରିକାର ଏଠାରେ ସହଭାଗିତା ରହିଥିବା ଦୃଷ୍ଟିକୋଣରୁ ଏହାକୁ ନେଦରଲାଣ୍ଡର ଏକ ପାର୍ଟନର ବା ବନ୍ଧୁ କମ୍ପାନୀ ବୋଲି ମଧ୍ୟ କୁହାଯାଉଛି। ଏଭଳି ସ୍ଥିତିରେ ଆମେରିକା ଇସ୍ରାଏଲକୁ କେମିତି ସମର୍ଥନ କରୁଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ କୋର୍ଟ ନିଷ୍ପତ୍ତି ପରେ ବି ଅନେକ ଗୁଡ଼ିଏ ଆଇନ କାନୁନ ଏବଂ ପରିସ୍ଥିତିର ମାତ୍ରାଧିକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଏବଂ ସମ୍ଭବତଃ ଏହି ନିଷ୍ପତ୍ତି ସେତେବେଳେ ଆସିଛି ଯେତେବେଳେ ନେଦରଲାଣ୍ଡର ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରେ ଅଛନ୍ତି ଏବଂ ସେ ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବା କଥା ରହିଛି। ଏଭଳି ସ୍ଥିତିରେ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି, ଏହାର ଆଧାର କେଉଁ ବାଟରେ ଯିବ ତାହା ଦେଖିବାକୁ ନିଶ୍ଚିତ ମାତ୍ରାରେ ମିଳିବ। ଅନ୍ୟପଟରେ ଜଣେ ଇହୁଦୀ ବ୍ୟାଙ୍କର୍ସ, ଯାହା ନାଁ ଜେକବ୍ସ, ଯିଏ ଆଜିକୁ 100 ବର୍ଷ ତଳେ ପ୍ରାୟ ପାଲେଷ୍ଟାଇନ ଅଞ୍ଚଳରେ ଏକ ଜମି କିଣିଥିଲେ, ଯାହା ତେଲ ଅବିବ ବୋଲି କୁହାଯାଉଛି ଏବଂ ଏଠାରେ ଇହୁଦୀମାନଙ୍କୁ ନେଇ ଏକ କର୍ମଶାଳା ମଧ୍ୟ କରିଥିଲେ ଏବଂ ଏଥିରେ ତତ୍କାଳୀନ ନେଦରଲାଣ୍ଡର ସମ୍ଭ୍ରାନ୍ତ ବଂଶୀୟ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଏହି ଡଚ୍ ବ୍ୟାଙ୍କର ବା ଇହୁଦୀ ଡଚ୍ ବ୍ୟାଙ୍କର, ଡଚ୍ ନେଦରଲାଣ୍ଡର ଲୋକମାନଙ୍କୁ କୁହାଯାଏ ଏବଂ ଯେହେତୁ ଏ ବ୍ୟାଙ୍କର ଜଣକ ଇହୁଦୀ ଥିଲେ, ସେ ନେଦରଲାଣ୍ଡରେ ରହୁଥିଲେ, ନେଦରଲାଣ୍ଡର ସମ୍ଭ୍ରାନ୍ତ ପରିବାରଙ୍କ ସହଯୋଗ ଲୋଡ଼ିଥିଲେ ଏବଂ ଏହି ଇହୁଦୀ ଡଚ୍ ବ୍ୟାଙ୍କର ହିଁ ପ୍ରଥମେ ପାଲେଷ୍ଟାଇନରେ ଏକ ଭୂମି କିଣିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏଠାରେ ଏକ କର୍ମଶାଳା କରିଥିଲେ। ଇହୁଦୀମାନଙ୍କର ଜମାବଢ଼ା ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ 1947 ମସିହା ଯୁଦ୍ଧରେ ନେଦରଲାଣ୍ଡ ପ୍ରାୟ 4.1 ବିଲିୟନ ଡଲାରର ଟଙ୍କା ଯୁଦ୍ଧ ପାଇଁ ଇସ୍ରାଏଲକୁ ସମର୍ଥନ ମଧ୍ୟ ଦେଇଥିଲା ଏବଂ ପ୍ରାୟ ସେଇ ଦିନଠାରୁ ଇସ୍ରାଏଲ ଏବଂ ନେଦରଲାଣ୍ଡର ବନ୍ଧୁତ୍ୱ କ୍ରମାଗତ ଭାବରେ ଜାରି ରହି ଆସିଅଛି। ମଝିରେ ଏ ସମ୍ପର୍କରେ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହା ଏତେ ବଡ଼ ନଥିଲା ଯେ ଇସ୍ରାଏଲ ଏବଂ ନେଦରଲାଣ୍ଡର ସମ୍ପର୍କକୁ ଖରାପ କରିବ ଏବଂ ଅଦ୍ୟାବଧି ବ୍ୟାପାରିକ ଦୃଷ୍ଟିକୋଣରୁ ନେଦରଲାଣ୍ଡ ଅନେକ ଗୁଡ଼ିଏ ସାମଗ୍ରୀକୁ ଇସ୍ରାଏଲକୁ ରପ୍ତାନୀ ମଧ୍ୟ କରିଥାଏ। ଏଭଳି ସ୍ଥିତିରେ ଏବଂ ଯୁଦ୍ଧର ମଝି ପରିସ୍ଥିତିରେ ଏଫ-35ର କଳପୁର୍ଜା ଇସ୍ରାଏଲକୁ ଯୋଗାଯିବ କି ନାହିଁ, ଏହା ଆପାତତଃ ଏକ ବିଶ୍ଳେଷଣର ବିଷୟ ବୋଲି କୁହାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।